ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଏବେ ଯାହା କିଛି ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସୁଛି। ଆମ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେବର କାର୍ଡ଼ଧାରୀଙ୍କୁ କୋଭିଡ଼ ସହାୟତା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ତା ଛଡ଼ା ସବୁଠୁ ବଡ଼ କଥା କି କେତେ କାର୍ଡ଼ଧାରୀ ପଇସା ପାଇବେ, ଯଦି ପାଇବେ କେତେ ଟଙ୍କା ପାଇବେ, ଆଉ ସବୁ ଲେବର କାର୍ଡ଼ଧାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବେ ସୁଦ୍ଧା ପଇସା ଆସିଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ, ଯେଉଁ ଶ୍ରମିକ ଭାଇମାନେ, ଯେଉଁମାନେ ବି ହୁଅନ୍ତୁ ନା କାହିଁକି, ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଏମିତି ନୂଆ ନୂଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ଯାହା କିଛି ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଲେବର କାର୍ଡ଼ଧାରୀ, ତା ମାନେ ନିର୍ମାଣ ଶ୍ରମିକମାନଙ୍କ ପାଇଁ କୋଭିଡ଼ ସହାୟତା ଘୋଷଣା କରିଛନ୍ତି। ଓକେ, ତା ଛଡ଼ା ଗରିବ ଲୋକଙ୍କର ସମ୍ମାନର ସହ ବଞ୍ଚିବାର ସମସ୍ତ ଅଧିକାର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ନିର୍ମାଣ ଶ୍ରମିକମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କୋଭିଡ଼ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଗତ ବର୍ଷ ମଧ୍ୟ କୋଭିଡ଼ର ପ୍ରଥମ ଲହର ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଥିଲା। ଓକେ, ଆଉ ମୁଖ୍ୟମନ୍ତ୍ରୀ ସେ ନିଜେ ମଧ୍ୟ କହିଥିଲେ ଯେ କୋଭିଡ଼ ସମୟରେ ଏହି ସହାୟତା ନିର୍ମାଣ ଶ୍ରମିକଙ୍କ ଅସୁବିଧାକୁ ହ୍ରାସ କରିବାରେ ସହାୟକ ହେବ। ଆଉ ସବୁଠୁ ବଡ଼ କଥା କି ଏଥର ଆମ ନିର୍ମାଣ ଶ୍ରମିକ ଭାଇମାନଙ୍କ ପାଇଁ 385 କୋଟି ଟଙ୍କା, ତା ମାନେ ଗୋଟେ ଲେବର କାର୍ଡ଼ରେ 1500 ଟଙ୍କା ପଠାଇ ଦିଆଯାଇଛି। କେତେ ଶ୍ରମିକ ଭାଇମାନେ ପଇସା ପାଇବେ? ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି କି ପାଖାପାଖି 26 ଲକ୍ଷ ଶ୍ରମିକ ଭାଇମାନେ ପଇସା ପାଇବେ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମ୍ୟାକ୍ସିମମ୍ 15ରୁ 20 ଦିନ ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଓକେ, ଆଉ ଯାହା କିଛି ଏମିତି ସୂଚନା ଆସୁଛି କି ଯେଉଁମାନେ ରିନ୍ୟୁଆଲ୍ କରିଛନ୍ତି ସେମାନେ ହିଁ ପଇସା ପାଇବେ, ଆଉ ଯେଉଁ ଭାଇମାନେ ରିନ୍ୟୁଆଲ୍ କରିନାହାନ୍ତି ସେମାନଙ୍କୁ ମିଳିବ ନାହିଁ। କିନ୍ତୁ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଯିବ। ତା ଛଡ଼ା ଆପଣମାନଙ୍କୁ ପଇସା ମିଳିଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।